ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଭଗବାନ ଆପଣଙ୍କ ଠାକୁରଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ଆପଣମାନଙ୍କ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସକାଳ ହେଇଯାଇଛି। ଆଉ ସକାଳେ ତ ମୁଁ ଉଠିକିନି, ମାନେ ଆମେ ଦୁଇ ଜଣ ଉଠିକି ତାଙ୍କ ପାଇଁ ଟିଫିନ୍, ମୁଁ ଆଉ ମୋ ଭଉଣୀ ଉଠିକି ତାଙ୍କ ପାଇଁ ଟିଫିନ୍ ଆଜି ରୁଟି ଆଉ ତରକାରୀ ହେଇଥିଲା, ସେ ନେଇକି ଯାଇଛନ୍ତି। ଆଉ ଏବେ ଚାଲନ୍ତୁ, ଏବେ ତ କେତେଟା 9ଟା 9:30 ପାଖାପାଖି ହେଇଗଲା। ଆମେ ଗାଧେଇ ସାରି ପୂଜା ବି ସରିଲାଇ। ଆଉ ଚାଲନ୍ତୁ, ଏବେ କ'ଣ କରିବା? ଆଉ ଆଜି ଆମେ ପଖାଳ ଖାଇବୁ। ପଖାଳ ବି କାଲି ରହିଯାଇଥିଲା, ସେ ପଖାଳ ଖାଇବା ହେବ। ଆଉ ପଖାଳରେ କ'ଣ ଖାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ କ'ଣ ସବୁ ଆଜି ହେଇଛି, ଆଉ ତାପରେ ଖାଇସାରିଲା ପରେ କ'ଣ ହେବ ଦେଖେଇବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏପଟେ ମୁଁ ଭେଣ୍ଡି ଭାଜୁଛି। ଭେଣ୍ଡି ଭଜା ହେଇଗଲେ ତାପରେ ଖିଆ ହେବ। ତାପରେ ଭେଣ୍ଡିଟା ଆଗେ ଭାଜିଦେବା, ତାପରେ ଖାଇବା। ଚାଲନ୍ତୁ ଏବେ ଦେଖିବା। ମୋର ତ ଖାଇବା ପାଇଁ ବାଢ଼ି ନେଇ ଆସିଛି, କ'ଣ କ'ଣ ଖାଇବା ପାଇଁ ନେଇ ଆସିଛି, ଚାଲନ୍ତୁ ଦେଖନ୍ତୁ। ମୋର ଏବେ ପଖାଳ ଭାତ, ମୁଁ ପଖାଳ ଖାଇବି, ସେ ତାର ଗରମ ଭାତ ଖାଇବ। ଆଉ ଗରମ ଭାତ, ତରକାରୀ, ଚିଙ୍ଗୁଡ଼ି ତରକାରୀ। ଏପଟେ ଚିଙ୍ଗୁଡ଼ି ଆଉ ରସୁଣ କଞ୍ଚା ଲଙ୍କା ଦଳା ହେଇଛି, ଆଉ କାକୁଡ଼ି ଆଉ ଭେଣ୍ଡି ଆଉ କ୍ୟାପ୍ସିକମ୍ ଭଜା ହେଇଛି। ଚାଲନ୍ତୁ ଖାଇଦେବା, ଖାଇସାରି ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଖାଇକି ପୁରା ସଫା କରିଦେଇଛୁ ପୁରା। ମୋର ବି ଖାଇବା ସରିଯାଇଛି, ତାର ବି ଖାଇବା ସରିଯାଇଛି। ଆଉ ଖାଇବା ଭଲ ଲାଗିଲା? କ'ଣଟା ଭଲ ଲାଗିଲା ସବୁଠୁ?
ଚୁଙ୍ଗୁଡ଼ି ତରକାରୀ।
ମୋତେ ଚୁଙ୍ଗୁଡ଼ି ଚଟଣି ଭଲ ଲାଗିଲା। ଏଇଟା ଝୋଳଟା ମୋତେ ସବୁଠୁ ଭଲ ଲାଗିଲା। ଆଉ ବି ନାହିଁ, ସରିଗଲା। ତା ପାଣିଟା ବହୁତ ଟେଷ୍ଟ, ବଢ଼ିଆ ବଢ଼ିଆ ଲାଗୁଥିଲା, ଖଟା ମିଠା ଲାଗୁଥିଲା, ଟିକେ ଲେମ୍ବୁ ଚୁପୁଡ଼ା ହେଇଥିଲା। ପେଟ ଉଠି ହେଉନି। ଏବେ ଦେଖନ୍ତୁ, ଶୋଇ ଆମେ ଖାଇକିନି ଶୋଇ ପଡ଼ିଥିଲୁ। ଆଉ ଏବେ ଶୋଇକି ଉଠିଲୁ, ଉଠି 5:30ରେ ଉଠି ପଡ଼ିଲୁ। ଆଉ ଉଠିକି ବି କାମ ସରିଗଲାଇ। ଦେଖନ୍ତୁ, ଏଇ ଭଉଣୀ ମୋର ଏପଟେ ଏଇଠି ବାଦାମ ଖାଉଛି, ସିଝା ବାଦାମ। ମୁଁ ଖାଉଥିଲି, ତାକୁ ଛଡ଼େଇକି ଦେଇକି ଆସିଲି, ସିଏ ବି ଖାଉଛି। ଦେଖନ୍ତୁ, ଦେଖେଇ ଦେଉଛି, ଖାଉଛି। ଏବେ ଦେଖନ୍ତୁ, ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଦିନ ଅଛି। ଏଠି 7ଟା ବାଜିବାକୁ 10-15 ମିନିଟ୍ ଅଛି, 6:30 ଉପରେ ବି ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି କେତେ ଦିନ ବି ଅଛି, ସନ୍ଧ୍ୟା ବି ଏପର୍ଯ୍ୟନ୍ତ ଦିଆହେଇନି, ଆଉ ଦିନ ଅଛି। ଓ ଆମେ ମାନେ ଓଡ଼ିଶାରେ ତ ଏବେ ସନ୍ଧ୍ୟା ହେଇ ରାତି ହେଇଯିବଣି, ସନ୍ଧ୍ୟା ବି କେତେବେଳୁ ଦିଆ ସରିବଣି। ଏଇଠି କେତେ ଦିନ ଅଛି। ଏଇଠି ସନ୍ଧ୍ୟା ଏତେ ଜଲ୍ଦି ହୁଏ ନା, 7ଟା କି 7:30 ସନ୍ଧ୍ୟା ଦିଆହୁଏ। ଏମିତିକି ଖରା ଦିନ ଆସିଗଲେ 7:30 ଦିଏ, ଏବେ 7:15ରେ ଦିଆହେଉଛି, ଆଗକୁ 7:30 ଦିଆହେବ। ଦେଖନ୍ତୁ କେତେ ଦିନ ଅଛି। ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ବି ଆଉ ଅଛି ଟାଇମ୍, ତ ମାନେ ସନ୍ଧ୍ୟା ପାଇଁ ରେଡ଼ି କରିବା ଆଉ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ କ'ଣ କଥା ହେବା। ଦେଖନ୍ତୁ, ଏଇଠି ମୋ ଭଉଣୀ ଇଏ ଏବେ ଖାଉଛି, ଦେଖେଇ ଦେଉଛି। ଦେଖନ୍ତୁ, ଖାଉଛି। କ'ଣ ଖାଉଛୁ? ବାଦାମ ଖାଉଛି। ଆଉ ଚାଲନ୍ତୁ, ଏବେ ଯେଉଁ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ପାଇଁ ଧୋଇ ଧାଇ ହେଇ ଆସେ, ସନ୍ଧ୍ୟା ପାଇଁ ରେଡ଼ି ହେବି, ଡ୍ରେସ୍ ଚେଞ୍ଜ କରିବି। ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇସାରି ତାପରେ କଥା ହେଉଛି। ଚାଲନ୍ତୁ, ଏବେ ସନ୍ଧ୍ୟା ଦିଆ ସରିଥିଲା ଆଉ 8:30 ବି ହେଇଗଲାଣି, ସେ 9ଟାରେ ଆସିବେ। ଚାଲନ୍ତୁ, ରାତି ପାଇଁ କ'ଣ ଖାଇବା ହେଉଛି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ ଦେଖିବା ରାତିରେ ଆଜି କ'ଣ ଖାଇବା ହେଉଛି। ଚାଲନ୍ତୁ। ଦେଖନ୍ତୁ, ରାତିରେ ହେବ ମୁଗ କାହିଁ?
ମୁଁ ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇଦେବା। ଧୋଇଦେ ଗୋଟା ମୁଗ, କିନ୍ତୁ ଗୋଟା ମୁଗ ତା ପାଣିରେ ପଡ଼ିଥିଲା। ସେ ଗୋଟା ମୁଗ ଆଉ ଚୁଙ୍ଗୁଡ଼ି ତରକାରୀ ହେବ। ଚାଲନ୍ତୁ ଏବେ ତରକାରୀଟା କରିଦେବା। ଆଉ ଭାତ ତ ହେଇଛି, ଏବେ ତରକାରୀ ହେବ। ଚାଲନ୍ତୁ ଏବେ ତରକାରୀଟା କରିଦେବା। ତରକାରୀ କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ପିଆଜ ତେଲ ପକାଇ ପିଆଜ ପକାଇ ଦେଇଛି, ଜିରା ପକାଇ ଫୁଟେଇକି ପିଆଜ ପକାଇ ଦେଇଛି। ତାପରେ ତରକାରୀଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଟିକେ ସେୟାର କରିବି। ଦେଖନ୍ତୁ, ପିଆଜଟା ଟିକେ ହେଇଗଲେ। ଦେଖନ୍ତୁ, ଏବେ ଟିକେ ଟମାଟର ବି ପକାଇ ଦେଇଛି। ଟମାଟର ଟିକେ ଜରି ଆସିଲେ ଆଉ ଅଦା ଆଉ ରସୁଣ ଆଉ ଜିରା ପେଷ୍ଟ ହେଇଛି, ଆକୁ ବି ପକାଇବି। ତାପରେ ଏଠି ମୁଗ ବି ଧୋଇକି ରଖିଦେଇଛି, ଆଳୁ ପକାଇଛି ଆଉ ଚିଙ୍ଗୁଡ଼ି ତ ଏଇଠି ଅଛି, ଆଉ ଭାତ ବି ଏପଟେ ହେଇସାରିଛି। ଚାଲନ୍ତୁ ଏବେ ତରକାରୀଟା କରିଦେବା। ଦେଖନ୍ତୁ, ମସଲା ତ ହୁଏ, ଲଙ୍କା ହଳଦୀ ପାଉଡ଼ର ଟିକେ ପକାଇଦେବା। ଲଙ୍କା ପାଉଡ଼ର ପକା, ମସଲା ପଡ଼ିସାରିଥିଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ନାହିଁ, ସେ ଜରିରେ ଅଛି, ପୁରଉନୁ ତା ଦେହରେ ଡବାରେ। ମସଲା ଟିକେ ଭଲସେ କଷିଦେବା, ତାପରେ ଦେଖିବା। ଜିରା ପାଉଡ଼ର ଟିକେ ପଡ଼ିଲା ଆଉ ଚିକେନ୍ ପାଉଡ଼ର ପକେଇଦେବା, ଫିସ୍ ମସଲା ପକେଇଦେବା, ସେଇଟା ଅଛି। ମସଲା ଟିକେ ଭଲସେ କଷିଦେବା, ତାପରେ ପରିବା ପକାଇ ଆଉ ମୁଗ ପକାଇ ଚିଙ୍ଗୁଡ଼ି ପକାଇ ତାପରେ ଭଲସେ କଷିବା। ରୁଚିର ଖାଇଛି,
ରୁଚି ନେବା
ସେଇଟା ନୁହଁ, ରୁଚିର ମାଛ। ଟିକେ ଫିସ୍ ମସଲା ଅଳ୍ପ ଟିକେ ପଡ଼ିଲା, ଅଳ୍ପ ଟିକେ ଗରମ ମସଲା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ହେଇନି, ଆଉ ଟିକେ ହେବ। ହେଇଗଲେ ତାପରେ ପରିବା ପକାଇ ଭଲସେ କଷିଦେବା। ଲୁଣ ଆଉ ଅଳ୍ପ ଥାଉ। ଦେଖନ୍ତୁ, ଏବେ ମୁଗ ଆଉ ଆଳୁ ଆଉ ଚିଙ୍ଗୁଡ଼ି ବି ପକାଇ ଦେଇଛି। ଦେଖନ୍ତୁ, ଭଲସେ ଟିକେ କଷିଦେବା, ତାପରେ ପାଣି ଦେଇଦେବା।
ଏବେ ତ ମୁଁ ତରକାରୀରେ ପାଣି ବି ଦେଇଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା, ତରକାରୀ ହେଇସାରିଲା ପରେ ଦେଖିବା। ଏବେ ତ 8:30 ହେଇଗଲାଣି, ସେ ଆସିବେ 9ଟାରେ। ତାପରେ 5-10 ମିନିଟ୍ରେ ହେଇଯିବ। ତାପରେ ସେ ଆସିଲେ ଖାଇବା। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଚାଲନ୍ତୁ, ତରକାରୀ ବି ମୁଁ ପାଣି ଦେଇକି ଦେଖନ୍ତୁ ଘୋଡ଼େଇ ଦେଇଛି, ଏଇଠି ଘୋଡ଼େଇ ଦେଇଛି ଆଉ ତାକୁ ଟିକେ ଛାଡ଼ି ଦେଇଛି ଘୋଡ଼େଇ ଦେଇକି। ସେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲ୍ ଏବେ ବି ଯିଏ ନୂଆ ଆସିଛନ୍ତି, ଚ୍ୟାନେଲ୍ଟୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ତ ଯେଉଁମାନେ, ସେମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ରୋଷେଇ ସରିଗଲା ଆଉ ସିଏ ବି ଆସିଗଲେ। ତାପରେ ସେ ପରିବା ଆଣିଛନ୍ତି, ଆଜି ପରିବା ସରିଯାଇଥିଲା, ପରେ ସବୁ ସବଜି ବି ଆସିଲା। ଆଉ କ'ଣ ପରିବା ଆଣିଛନ୍ତି ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ପରିବା ଆସିଲା, ତାକୁ ମୁଁ ଏବେ ରଖିବି ଏଇଠି। ଚାଲନ୍ତୁ ରଖିଦେବା। କ'ଣ କ'ଣ ଆଣିଛନ୍ତି ଦେଖିବା। କଡ଼ି ପତ୍ତା, ଶାଗ, ଦେଖନ୍ତୁ ସାଙ୍ଗମାନେ, ଆମର କେତେ ପରିବା ଆସିଛି। ଦେଖନ୍ତୁ, ଗୋଟେ ଭୋଜି ହେବ ଯେମିତି, ଗୋଟେ ଗାଁ ଖାଇବା ପାଇଁ ଭୋଜି ହେବ। କଲରା, ଭେଣ୍ଡି, ଶିମ, ପାଳଙ୍ଗ ଶାଗ ଆଉ ଅଙ୍ଗୁରୁ ଆଉ କଞ୍ଚା ଲଙ୍କା, ଆମ୍ବ, ଟମାଟର, ଝୁଡ଼ଙ୍ଗ ଆଉ କଖାରୁ। ଦେଖନ୍ତୁ କେତେ ବଡ଼। ଏଇ ଜରିରେ ବି ବାଇଗଣ, କାକୁଡ଼ି, ଭେଣ୍ଡି, ଏଇ ଜରିରେ ବି ଶିମ ଆଉ ବାଇଗଣ ବି ଏଠି ଅଧା ଥୁଆ ହେଇଛି। ଟମାଟର ଦେଖନ୍ତୁ କେତେ, ଆଉ ଜହ୍ନି।
ମୋ ସ୍ୱାମୀ ଆଣିକି କହୁଛନ୍ତି କ'ଣ ନା ଏସବୁ ତୁ ଖାଇବୁ, ମୁଁ ଏତେ ସବୁ ପରିବା ଖାଇବି? ଦେଖନ୍ତୁ କେତେ ପରିବା ଆସିଛି। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି।
ଚାଲନ୍ତୁ ଏବେ ଖାଇବା। ଖାଇବା ପାଇଁ ବଢ଼ା ହେଇଯାଇଛି। ଦେଖନ୍ତୁ, ଭାତ ଆଉ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ କାକୁଡ଼ି। ସେ ବସିଲା ଏବେ ତମେ ଅଲଗା ଖାଇବ? କାଶ ହେଉଛି, ତରକାରୀ ଅଲଗା ଦେଇଦେ। ଚାଲନ୍ତୁ ଏବେ ଖାଇଦେବା।
ସେଟା ଗାଧୁଆ ତରକାରୀ ଦିଆ ଆମକୁ, ସେଟା ଖରାପ ହେଇଥାଏ।
ଏଇ ଇଏ ଗୋଟେ ଅଲଗା ପ୍ରକାର ତରକାରୀ ହେଇଛି ବା, ଆକୁ ଖାଅ। ମୁଗ ପକେଇକି ହେଇଛି, କେମିତି ଲାଗୁଛି କୁହ? ଗୋଟା ମୁଗ। ଆମେ ଯେଉଁ ଶିରିଡ଼ି ଯାଇଥିଲେ, କେତେ ଗୋଟା ମୁଗ ତରକାରୀ ହେଇଥିଲା।